ଆମ ରାଜଧାନୀ କାହା ପାଇଁ ମାୟାନଗରୀ ତ କାହା ପାଇଁ ଗୋଲାମ ନଗରୀ, କାହା ପାଇଁ ପ୍ରେମର ପ୍ରତୀକ ତ ଆଉ କାହା ପାଇଁ ସଂଘର୍ଷର ସହର। ଏଠି ଚିହ୍ନା ଲୋକ ବି ଅଚିହ୍ନା ଲାଗନ୍ତି ସତ, କିନ୍ତୁ ସଭିଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି ଆମ ସ୍ମାର୍ଟ ସିଟି ଭୁବନେଶ୍ୱର। ତ୍ରିଭୁବନେଶ୍ୱରରୁ ଉତ୍ପନ୍ନ ଆମ ରାଜଧାନୀ ଭୁବନେଶ୍ୱର, ଯାହାର ଅର୍ଥ ହେଉଛି ତିନୋଟି ଜଗତର ଅର୍ଥାତ୍ ତ୍ରିଭୁବନ, ଯାହା ମହାଦେବ ଶିବଙ୍କୁ ବୁଝାଏ। ତୋଷାଳୀ, କଳିଙ୍ଗ ନଗରୀ, ନଗର କଳିଙ୍ଗ, ଏକାମ୍ର କାନନ, ଏକାମ୍ର କ୍ଷେତ୍ର, ମନ୍ଦିର ମାଳିନୀ, ଏ ସମସ୍ତ ନାଁ କହିଲେ କେବଳ ଭୁବନେଶ୍ୱରକୁ ହିଁ ବୁଝାଏ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1948 ମସିହା ଏପ୍ରିଲ 13 ତାରିଖରେ ଏହି ସହରର ମୂଳଦୁଆ ପକାଇଥିଲେ। କୁହାଯାଏ, ଏହି ସହର 1000ରୁ ଉର୍ଦ୍ଧ୍ୱ ମନ୍ଦିରକୁ ନିଜ ଛାତି ଉପରେ ଗଢ଼ିଛି। ରୂପରେଖ କଥା କହିଲେ, ଜର୍ମାନର ଟାଉନ୍ ପ୍ଲାନିଂ ଇଞ୍ଜିନିୟର ଓଟୋ କଲନିଗର୍ସଙ୍କ ଦ୍ୱାରା ସହରର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। 3000ରୁ ଉର୍ଦ୍ଧ୍ୱ ବର୍ଷର ଇତିହାସ ସହ ଜଡ଼ିତ ଏହି ସହର ମହାମେଘବାହନ ଚେଦି ରାଜବଂଶଠାରୁ ଆରମ୍ଭ ହୋଇଥିଲା, ଯାହାର ରାଜଧାନୀ ଶିଶୁପାଳ ଗଡ଼ ନିକଟରେ ଥିଲା। ଭୁବନେଶ୍ୱର 1948ରେ କଟକକୁ ରାଜଧାନୀ ରୂପରେ ସ୍ଥାପିତ କରିଥିଲା, ଯେଉଁ ବର୍ଷ ଭାରତ ବ୍ରିଟେନଠାରୁ ନିଜର ସ୍ୱତନ୍ତ୍ରତା ପ୍ରାପ୍ତ କରିଥିଲା। ଜାମସେଦପୁର ଓ ଚଣ୍ଡିଗଡ଼ ସହ ଏହା ଆଧୁନିକ ଭାରତର ପ୍ରଥମ ଯୋଜନାବଦ୍ଧ ସହର ମଧ୍ୟରୁ ଅନ୍ୟତମ। 2012ରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ବ୍ୟବସାୟ ଆରମ୍ଭ ଏବଂ ପରିଚାଳନା କ୍ଷେତ୍ରରେ ଭୁବନେଶ୍ୱର ଭାରତୀୟ ସହର ମଧ୍ୟରେ ଅଧିକାର କରିଥିଲା ତୃତୀୟ ସ୍ଥାନ। ସେଭଳି ଅନେକ ଉଚ୍ଚ ପ୍ରୋଫାଇଲ ଶିକ୍ଷାନୁଷ୍ଠାନ ସହ ଦେଶର ଶିକ୍ଷା ହବ୍ରେ ନିଜକୁ ପରିଣତ କରିପାରିଛି ଭୁବନେଶ୍ୱର। ଏହି ସହରର ପ୍ରମୁଖ କ୍ରୀଡ଼ା ମଞ୍ଚ ହେଉଛି କଳିଙ୍ଗ ଷ୍ଟାଡିୟମ, ଯେଉଁଥିରେ athletics, football, hockey, basketball, tennis ଏଭଳି ଅନେକ କିଛି ଖେଳର ସୁବିଧା ରହିଛି। ଏଥିସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହେଉଛି ଭାରତର 400 ହେକ୍ଟରର ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନ। 1960ରେ ପ୍ରତିଷ୍ଠିତ ଏବଂ 1979ରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିବା ଏହି ନନ୍ଦନକାନନ 2009ରେ World Association of Zoo and ଆକ୍ୱାରିୟମରେ ସାମିଲ ହୋଇଥିବା ଭାରତର ପ୍ରଥମ ପ୍ରାଣୀ ଉଦ୍ୟାନ ହୋଇଥିଲା। ଏଭଳିକି ପୂର୍ବ ଭାରତର IT hub କହିଲେ ଭୁବନେଶ୍ୱରକୁ ହିଁ ବୁଝାଏ। ବିଶ୍ୱ ବ୍ୟାଙ୍କ ନିଜର 2009ର ଡୁଇଂ ବିଜନେସ୍ ସବ୍ ନ୍ୟାସନାଲ ରିପୋର୍ଟରେ ଭାରତ ପାଇଁ ଇଜି ଅଫ୍ ଡୁଇଂ ବିଜନେସ୍ ମାମଲାରେ ଭୁବନେଶ୍ୱରକୁ 3 ନମ୍ବର ସ୍ଥାନରେ ସ୍ଥାନିତ କରିଛି। ଆଜି ଭୁବନେଶ୍ୱର ନୂଆ ରୂପ ପାଇଛି। କଳା ମଚମଚ ପିଚୁ ରାସ୍ତା ସାଙ୍ଗକୁ ଚିକମିକ ଆଲୁଅ, ତା ଭିତରେ ଯାତ୍ରା କରନ୍ତି ଅନେକ। ସମସ୍ତଙ୍କ ପରିଚୟ ଭିନ୍ନ ଭିନ୍ନ, କିନ୍ତୁ ଗୋଟିଏ ପରିଚୟରେ ଆଜି ବି ସେ ପରିଚିତ, ତାହା ହେଉଛି ଭୁବନେଶ୍ୱର। ଏ ମାଟି ସଂଘର୍ଷକୁ ଦେଖିଛି, ଆଧୁନିକତାର ଚାକଚକ୍ୟ ଭିତରେ ନିଜକୁ ଗଢ଼ିଛି ଏବଂ ବଢ଼ିଛି। ଆଉ ଆସନ୍ତାକାଲି 75 ବର୍ଷରେ ପାଦ ଥାପୁଛି ଆମ ରାଜଧାନୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ରାଇଜିଂ ଓଡ଼ିଶା।